ରକ୍ଷା କର।
ସରି। ବନ୍ଦିତା, ବନ୍ଦିତାଙ୍କ କଲ୍ ମୋ ମୋବାଇଲକୁ କେମିତି ଆସୁଛି?
ମୋ ଫୋନ୍ ତ ଅଫ୍ ଅଛି।
ଆଈ, ଏମିତି କେମିତି ହେଇପାରେ? ସନ୍ଧ୍ୟା ତ ଏଇଠି, ଆଉ ତାଙ୍କ ଫୋନ୍ ବି ତାଙ୍କ ହାତରେ।
ରାଧେ କୃଷ୍ଣ, ସତରେ ଏମିତି କେମିତି ହବ?
ତା ମାନେ କ'ଣ ସନ୍ଧ୍ୟା ଆଉ ବନ୍ଦିତା ସତରେ ଦି ଜଣ?
ମୁଁ ବି କନଫ୍ୟୁଜ ହେଉଛି। ତାମାନେ ଇଏ ବନ୍ଦିତା ନୁହନ୍ତି? ହ୍ୟାଲୋ, ହ୍ୟାଲୋ, ହଁ ବନ୍ଦିତା, ତମେ ବନ୍ଦିତା କହୁଛ ତ? ସିଓର? ନାଇଁ ନାଇଁ ନାଇଁ, ଆକ୍ଚୁଆଲି ମୁଁ ବହୁତ କନଫ୍ୟୁଜ ହେଇଯାଇଛି। ତମ ପରିକା ଦେଖିବାକୁ ଆଉ ଜଣେ ମ୍ୟାଡ଼ାମ ମୋ ପାଖରେ ଠିଆ ହେଇଛନ୍ତି, ଏକ୍ଜାକ୍ଟ ତମ ପରିକା। ଠିକ ଅଛି ବନ୍ଦିତା, ତମେ ରଖ, ମୁଁ ତମ ପାଖରେ ଯାଇ ପହଞ୍ଚୁଛି। ହାଉ ଷ୍ଟ୍ରେଞ୍ଜ, ଦେଖିବାକୁ ଠିକ ବନ୍ଦିତା ପରି, ବଟ୍ ବନ୍ଦିତା ନୁହନ୍ତି।
ସିଏ ମୋ ୱାଇଫ୍ ସନ୍ଧ୍ୟା।
ଓ।
କିନ୍ତୁ ଆପଣ?
ମୁଁ ଆଡ୍ ମେକର ଡାଇରେକ୍ଟର ଆଲୋକ ପତି। ଆକ୍ଚୁଆଲି ଆଜି ବନ୍ଦିତାଙ୍କର ବାର୍ଥଡେ ଥିଲା ତ, କିନ୍ତୁ ମୁଁ ତାଙ୍କ ଘର ଆଡ୍ରେସ୍ ଜାଣିନଥିଲି। ମୋତେ ଜଣେ ଏଇ ଘରର ଆଡ୍ରେସ୍ ଦେଇଥିଲା, ସୋ ମୁଁ ଏଇ ଘରକୁ ଚାଲି ଆସିଥିଲି। I think ସେ ଜଣକ ମୋ ସହିତ କିଛି ବଦମାସି କରିଛି। ବଟ୍ ଏଠି ମ୍ୟାଡମକୁ ଦେଖି ମୁଁ ଏକଦମ ସକ୍ ହେଇଗଲି। ବନ୍ଦିତା ଆଉ ମ୍ୟାଡମଙ୍କ ଭିତରେ କିଛି ବି ଫରକ ନାହିଁ, ଦେଖିବାକୁ ଏକଦମ ଏକା ଭଳି।
ଆପଣଙ୍କ କଥା ଶୁଣି ଲାଗିଲାଣି ଆମକୁ ନିଶ୍ଚୟ ଦିନେ ବନ୍ଦିତାଙ୍କ ସାଙ୍ଗରେ ଦେଖା କରିବାକୁ ହେବ।
ହୋ ସିଓର, why not. Anyway, ମୁଁ ଏଠିକି ଆସି ଆପଣମାନଙ୍କୁ ଡିଷ୍ଟର୍ବ କଲି, ସରି। ଆସୁଛି, ନମସ୍କାର।
ଏ ଡାଇରେକ୍ଟର ଗୁଡ଼ା ବି ପାଗଳ ଭଳିଆ, କୋଉଠିକି ଯିବା କଥା କୋଉଠିକି ଚାଲି ଆସୁଛନ୍ତି।
ହଁ, ତା ଛଡ଼ା ସନ୍ଧ୍ୟା ଆଉ ବନ୍ଦିତା ଦୁଇ ଜଣ ଅଲଗା ବୋଲି ଆମେ କେବେଠୁ କହିସାରିଛେ।
ରାଧେ କୃଷ୍ଣ, ଖେଳଟା ବଦଳିଗଲା କେମିତି?
ଏନିୱେଜ ଆଣ୍ଟି, ଏବେ ଆପଣ କୁହନ୍ତୁ, ଏ କେକ୍ କାହା ପାଇଁ ଆସିଥିଲା ଆଉ ଏ ବାର୍ଥଡେ କାହାର? ଏ ଘଟଣା ପରେ ମୁଁ ବୁଝିସାରିଛି ଏ ଆୟୋଜନ କାହିଁକି ଆଉ କ'ଣ ପାଇଁ କରାଯାଇଥିଲା। ୟା ପରେ ବି ଆପଣ କ'ଣ ସନ୍ଧ୍ୟାକୁ ଅବିଶ୍ୱାସ କରିବେ? ଆପଣ କରିପାରନ୍ତି, କିନ୍ତୁ ମୁଁ ମୋ ସନ୍ଧ୍ୟାକୁ କେବେ ବି ଅବିଶ୍ୱାସ କରିପାରିବିନି। କାହିଁକି ନା ମୁଁ ସିଓର ଯେ ସନ୍ଧ୍ୟା ଏମିତି କାମ କେବେ ବି କରିପାରିବନି।
ସରି ସନ୍ଧ୍ୟା, ଅନ୍ୟମାନଙ୍କ ପରିକା ମୁଁ ବି ତୁମକୁ ଭୁଲ ବୁଝିଲି। କାହିଁକି ଜାଣି ମୁଁ ତୁମକୁ ହଠାତ୍ ବିଶ୍ୱାସ କରିପାରିଲିନି।
ମୋ ସନ୍ଧ୍ୟାକୁ କେବେ ବି ଅବିଶ୍ୱାସ କରିପାରିବିନି, କାହିଁକି ନା ମୁଁ ସିଓର ଯେ ସନ୍ଧ୍ୟା ଏମିତି କାମ କେବେ ବି କରିପାରିବନି।
ମୁଁ କେତେ ବଡ଼ ପାପ କରିଚାଲିଛି, ସମସ୍ତଙ୍କ ଭରସା ଓ ବିଶ୍ୱାସ ସାଙ୍ଗରେ ଖେଳୁଛି। ଏ ଭୁଲ ପାଇଁ ମତେ କି ଦଣ୍ଡ ମିଳିବା ଉଚିତ ମୁଁ ଜାଣିନି, କିନ୍ତୁ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ଯେଉଁମାନେ ମୋର ଭଗବାନ, ସେମାନଙ୍କୁ ଠକୁଛି। ୟାଠୁ ବଡ଼ ଅପରାଧ ଆଉ କ'ଣ ଅଛି? ମତେ କ୍ଷମା କରିଦିଅ ପ୍ରତ୍ୟୁଷ, ମୁଁ ତମ ପାଖରେ ଦୋଷୀ। ମତେ ତମେ ଯାହା ଦଣ୍ଡ ଦେବା କଥା ଦିଅ।
ମୁଁ ସବୁ ସହିବାକୁ ପ୍ରସ୍ତୁତ ଅଛି।
ସନ୍ଧ୍ୟା, ତମେ କାନ୍ଦୁଛ?
ନାଇଁ ପ୍ରତ୍ୟୁଷ, ଖାଲି ଗୋଟିଏ କଥା ଭାବି ଆଖିରେ ଲୁହ ଚାଲି ଆସିଲା। ଆମେ କେତେ ଦିନ ଏମିତି ଏ ଘରେ ରହୁଥିବା? ଆମର କ'ଣ ନିଜର ଖଣ୍ଡେ ଘର ହବନି? ଆମେ କ'ଣ ନିଜ ସ୍ୱାଧୀନତାରେ ନିଜେ ବଞ୍ଚି ପାରିବାନି?
ବୁଝିପାରୁଛି ସନ୍ଧ୍ୟା, ଏଠିକାର ପରିବେଶ, କିଛି ଲୋକଙ୍କ ବ୍ୟବହାର ତମ ମୋର ହସ ଛଡ଼େଇ ନେଇଛି। ତମେ ଘରେ ନିଜକୁ ଅଣନିଶ୍ୱାସୀ ଫିଲ୍ କରୁଛ, ଜାଣିପାରୁଛି ମୁଁ। କିନ୍ତୁ ମୁଁ କିଛି କରିପାରୁନି, କାହିଁକିନା ମୁଁ ତ
ତମର କିଛି କରିବା ଦରକାର ନାହିଁ ପ୍ରତ୍ୟୁଷ।
ଯୋଉ କଥା ମୁଁ ତମକୁ କହିବା କଥା ତମେ ମତେ କହୁଛ। ଏ ଆଶ୍ୱାସନା ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଦିଏ, ସ୍ତ୍ରୀ ସ୍ୱାମୀକୁ ନୁହଁ। ଏଇଟା ତ ପ୍ରମାଣ ଯେ ମୁଁ ଅକ୍ଷମ, ଅସମର୍ଥ।
ନାଇଁ ପ୍ରତ୍ୟୁଷ, ତମେ ନିଶ୍ଚୟ ଦିନେ ଠିକ୍ ହେଇଯିବ। ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହବ, ପୁଣି ଥରେ ଅଫିସ ଯିବ, କାମ କରିବ, ଆଉ ଆମେ ପୁଣି ଥରେ ଖୁସିରେ ରହିବା। ମୁଁ ଡିସାଇଡ୍ କରିଛି, ମୁଁ ମୋ ଅଫିସରୁ କିଛି ଆଡ଼ଭାନ୍ସ ନେବି, ଆଉ ଆମେ ଗୋଟେ ସୁନ୍ଦର ଘର ନେବା, ଯୋଉ ଘର ସାମ୍ନାରେ ବହୁତ ସୁନ୍ଦର ବଗିଚା ଥିବ। ଆଉ ସେଇ ବଗିଚାରେ ଆମେ ମର୍ଣ୍ଣିଂ ୱାକ୍ କରିବା। ତମେ ନିଜ ଗୋଡ଼ରେ ଚାଲିବା ପାଇଁ ଚେଷ୍ଟା କରିବ, ଆଉ ମୁଁ ଅଧିକରୁ ଅଧିକ ସମୟ ତମ ସାଙ୍ଗରେ ବିତେଇ ପାରିବି। ବାସ୍, ମୋର ଏଇ ଛୋଟ ସ୍ୱପ୍ନକୁ ମୁଁ ପୂରା କରିବାକୁ ଚାହେଁ ପ୍ରତ୍ୟୁଷ।
ରାତ୍ରି, ତୁ ନିଜେ ବି ଦେଖିଦେଲେ ନା ମୋଟେ ବିଶ୍ୱାସ କରିପାରିନଥାନ୍ତୁ। ଆରେ ଏତେ ବଡ଼ ଅଫିସ ଆମର ବି ନୁହଁ।
କ'ଣ କହୁଛୁ ତୁ? ତା ମାନେ ଆମ ଅଫିସଠୁ ବି ବଡ଼?
ଆରେ ହଁ, ତୋର ବିଶ୍ୱାସ ହଉନି? ଏଠି ତ ବହୁତ ଜଣ ବି ବିଶ୍ୱାସ କରୁନାହାନ୍ତି, ଆଉ ଯାହାର ଯାହାର ବିଶ୍ୱାସ ହଉନି ସେମାନେ ପ୍ରତ୍ୟୁଷ ପାଖରୁ ଯାଇକି ବୁଝିପାରନ୍ତି।
ଭାଇ, ତା ମାନେ ତ ସନ୍ଧ୍ୟା ବହୁତ ବଡ଼ ପୋଷ୍ଟରେ ଅଛି।
ଅଫକୋର୍ସ ବହୁତ ବଡ଼ ପୋଷ୍ଟ, ନହେଲେ କ'ଣ ତା ବସ୍ ପ୍ରତ୍ୟୁଷକୁ ଦେଖା କରିବା ପାଇଁ ସନ୍ଧ୍ୟା କ୍ୟାବିନକୁ ନିଜେ ଆସିନଥାନ୍ତେ ରାତ୍ରି।
ଆମେ ଜାଣିଛୁ ସ୍ୱସ୍ତିକ, ସନ୍ଧ୍ୟାକୁ ବଞ୍ଚାଇବା ପାଇଁ ତମେ ନିଶ୍ଚୟ ଗୋଟେ ପ୍ଲାନ୍ କରିଛ।
ଭାଉଜ, ଯେ ପର୍ଯ୍ୟନ୍ତ ତମେ ତାକୁ ଫସେଇବା ପାଇଁ ପ୍ଲାନ୍ କରିଥିବ ନା, ସେ ପର୍ଯ୍ୟନ୍ତ ମୁଁ ତାକୁ ବଞ୍ଚେଇବା ପାଇଁ ପ୍ଲାନ୍ କରିଥିବି।
ଆଚ୍ଛା, ତୁ ତାହେଲେ ସେ ସନ୍ଧ୍ୟା ପାଇଁ ଆମ ସାଙ୍ଗରେ ଟକ୍କର ଦେବୁ? ଠିକ ଅଛି, ଦେଇ ଚାଲ। ରାଧେ କୃଷ୍ଣ, ମୁଁ ବି ଦେଖିବି ତୁ ତାକୁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚେଇବୁ। ଚାଲ ମିତୁ।
ଭାଇ, ମତେ ଲାଗୁଛି ଭାଉଜ ଆଈ ସନ୍ଧ୍ୟାର ପିଛା ଛାଡ଼ିବେନି।
ମୁଁ ଯେପର୍ଯ୍ୟନ୍ତ ଅଛି କେହି ତାର କିଛି ବି କରିପାରିବେନି।
ବାଇଦବେ ଭାଇ, ପ୍ରକୃତରେ ସତଟା କ'ଣ? ଆମ ସନ୍ଧ୍ୟା ହିଁ ବନ୍ଦିତା ନା?
ରାତ୍ରି, ମୁଁ ତତେ ବି ବହୁତ ଭଲ ଭାବରେ ଜାଣେ, ସୋ ମୋର ତୋ ଉପରେ ବି ଭରସା ନାହିଁ।
ଭାଇ, କ'ଣ ଭାବୁଛୁ ତୁ?
ଆରେ ତୋର କ'ଣ ଏବେ ବି ସନ୍ଧ୍ୟା ଉପରେ ବିଶ୍ୱାସ ହଉନି?
ମୁଁ ତ ଖାଲି ତା ଭଲ ପାଇଁ ଚିନ୍ତା କରୁଥିଲି। ଯଦି କୋଉଠି କେବେ କିଛି ଦରକାର ପଡ଼େ ତାହେଲେ ମୁଁ ତାକୁ ସାହାଯ୍ୟ କରିପାରିବି।
ଡକ୍ଟର ଏବେ ଆସିବେ, ଭିତରେ ରହିବା ପାଇଁ ତ କାହାକୁ ଅନୁମତି ନାହିଁ। ମୁଁ ବାହାରେ ଅଛି। କ'ଣ ହେଲା?
ବାହାରେ ରହିବ ନା? କୁଆଡ଼େ ଯିବନି ତ?
ମୋଟେ ଚିନ୍ତା କରନି, ମୁଁ କୁଆଡ଼େ ବି ଯିବିନି।
ଆରେ ସନ୍ଧ୍ୟା, ମୋ ମୋବାଇଲ ତମ ପାଖରେ ରଖ, ଏବେ ତ ଟ୍ରିଟମେଣ୍ଟ ଚାଲିବ, ୟାର କାମ କ'ଣ? ନିଅ।
Good morning Pratyush babu.
Very good morning doctor.
Good morning sir.
ଆପଣ ଟିକେ?
ହଁ, ମୁଁ ବାହାରକୁ ଯାଉଛି।
ପ୍ରତ୍ୟୁଷ ବାବୁ କେମିତି ଅଛନ୍ତି?
ବାସ୍, ଆଉ ଅଳ୍ପ କେତେଟା ଦିନ ପ୍ରତ୍ୟୁଷ, ତମେ ଠିକ୍ ହେଇଯିବ। ଆମେ ଗୋଟେ ନୂଆ ଘର ନେବା, ସେଇଠି ଆମେ ପୁଣି ଥରେ ଆମ ଜୀବନକୁ ନୂଆ କରି ଆରମ୍ଭ କରିବା, ଯୋଉ ଜୀବନରେ ଆଉ କେବେ କିଛି ଦୁଃଖ ଆସିବନି। ନମସ୍କାର ସାର୍।
ବନ୍ଦିତା, ତମ ସହିତ ଜରୁରୀ କଥା ଅଛି, ତମେ ସାଙ୍ଗେ ସାଙ୍ଗେ ଆସି ଅଫିସରେ ପହଞ୍ଚ।
ସାର୍, ଏବେ ତ ମୁଁ
ଆରେ, ତମର ଯେତେ ଇମ୍ପୋର୍ଟାଣ୍ଟ କାମ ଥାଉ ପଛେ, ମୋ ପାଖରେ ଆସି ପହଞ୍ଚିବାଟା ତମର ବେଶୀ ଇମ୍ପୋର୍ଟାଣ୍ଟ।
ଆକ୍ଚୁଆଲି ସାର୍, ମୁଁ ହସ୍ପିଟାଲରେ ଅଛି।
ଆରେ, ଏବେ ଯଦି ତମେ ମୋ ପାଖରେ ଆସି ନ ପହଞ୍ଚ, ତାହେଲେ ହସ୍ପିଟାଲ ଖର୍ଚ୍ଚ ଉଠେଇବା ତମ ପାଇଁ ବହୁତ ମୁସ୍କିଲ ହେଇପଡ଼ିବ। ସୋ ନିଷ୍ପତ୍ତି ତମର, ମୁଁ ତମକୁ ଏଇଠି ଅପେକ୍ଷା କରୁଛି।
ବାହାରେ ରହିବ ନା? ହଁ, କୁଆଡ଼େ ଯିବନି ତ?
ଏବେ ଯଦି ତମେ ମୋ ପାଖରେ ଆସି ନ ପହଞ୍ଚ, ତାହେଲେ ହସ୍ପିଟାଲ ଖର୍ଚ୍ଚ ଉଠେଇବା ତମ ପାଇଁ ବହୁତ ମୁସ୍କିଲ ହେଇପଡ଼ିବ।
ପ୍ରତ୍ୟୁଷଙ୍କ ଟ୍ରିଟମେଣ୍ଟରେ ତ ଏବେ ବହୁତ ସମୟ ଲାଗିବ। ସେତିକି ସମୟ ଭିତରେ ମୁଁ ସାର୍ଙ୍କୁ ଦେଖା କରି ଚାଲି ଆସିପାରିବି।
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା। ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା।
ମୋତେ ଏମିତି କାହିଁକି ଲାଗିଲା ଯେମିତି ପ୍ରତ୍ୟୁଷ ମୋତେ ଡାକୁଛନ୍ତି?
ସନ୍ଧ୍ୟା।
କୁହନ୍ତୁ ସାର୍, କ'ଣ ଏମିତି ଜରୁରୀ କଥା ଥିଲା?
ମତେ ଆଗ କୁହ, ତମେ ବନ୍ଦିତା ନା ସନ୍ଧ୍ୟା? ଏମିତି ବି ନ ହଉ ମୁଁ ବନ୍ଦିତା ସହିତ କଥା ହଉଥିବି ଆଉ ମୋ ଫୋନ୍ କଲ୍ରେ ଆଉ କୋଉ ବନ୍ଦିତାର କଲ୍ ଆସିବ।
ମୁଁ କିଏ ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି ସାର୍, କିନ୍ତୁ ମୁଁ ଏବେ ବି କନଫ୍ୟୁଜ୍ ଅଛି। ମୁଁ ତ ବନ୍ଦିତା, ତାହେଲେ କାଲି ଆପଣଙ୍କ ମୋବାଇଲରେ ବନ୍ଦିତାର କଲ୍ ଆସିଲା କେମିତି?
କାଲି ଯୋଉ ଫୋନ୍ ଆସିଥିଲା ସେଟା କୋଉ ବନ୍ଦିତାର ନଥିଲା, ବରଂ ମୋ ୱାଇଫଙ୍କ କଲ୍ ଆସିଥିଲା। ତମେ ବନ୍ଦିତା କହୁଛ ତ?
କୋଉ ବନ୍ଦିତା ମ? ମତେ ତମେ ଚିହ୍ନି ପାରୁନ? ଆରେ, ମୁଁ ତମ ସ୍ତ୍ରୀ।
ଆପଣ ଏମିତି କାହିଁକି ଗଲେ?
କାହିଁକି ନା ତମ ଆଈ ଆଉ ଭାଉଜ ଯୋଉଦିନ ମୋତେ ଇନଭାଇଟ୍ କରିବାକୁ ଆସିଥିଲେ, ସେତେବେଳଠୁ ମୁଁ ଜାଣି ନେଇଥିଲି ଯେ ତମ ଏଗେନଷ୍ଟରେ କିଛି ଗୋଟେ ଯୋଜନା କରିବାକୁ ବସିଛନ୍ତି। ଯଦି ତମର ଜନ୍ମଦିନ ଥାନ୍ତା, ତାହେଲେ ତମେ ତ ମୋତେ ସିଓର ଜଣେଇଥାନ୍ତ ନା।
ଯଦି ଜାଣିଥିଲେ ତାହେଲେ ପୁଣି ଯାଇଥିଲେ କ'ଣ ପାଇଁ?
ବନ୍ଦିତା ଆଉ ସନ୍ଧ୍ୟା ଏ ଦି ଜଣ ଅଲଗା ମଣିଷ ବୋଲି ସମସ୍ତଙ୍କ ପାଖରେ ପ୍ରମାଣ କରିଦେବା।
Thanks.
କିନ୍ତୁ ଏବେ ମୁଁ ତମକୁ କାହିଁକି ଡାକିଛି ଜାଣିଛ?
କାହିଁକି?
ଏଣିକି ତମକୁ ଆଉ ସନ୍ଧ୍ୟା ନୁହଁ, କେବଳ ବନ୍ଦିତା, ଓନ୍ଲି ବନ୍ଦିତା ହେଇ ବଞ୍ଚିବାକୁ ପଡ଼ିବ। ଖାଲି ତମ ସ୍ୱାମୀଙ୍କ ପାଇଁ ନୁହଁ, ମୋ ପାଇଁ।
ମାନେ?
ନା ନା ନାଇଁ, ମୋ କଥାକୁ ତମେ ଅଲଗା ଅର୍ଥରେ ନିଅନି। ମୁଁ ତମକୁ ଏଇଥିପାଇଁ ଆଉ ଥରେ ବୁଝାଉଛି, କାରଣ ତମ ସହିତ ମୋ କ୍ୟାରିୟର ବି ଯୋଡ଼ା ହେଇଛି। ଆରେ, ତମେ ଯଦି ମ୍ୟାରେଡ୍ ବୋଲି ଡିକ୍ଲେୟାର କର, ତାହେଲେ ତମ କ୍ୟାରିୟର ସହିତ ମୋ କ୍ୟାରିୟର ବି ବର୍ବାଦ ହେଇଯିବ। କାହିଁକି ନା ମୁଁ ତୁମକୁ ପ୍ରମୋଟ କରି କ୍ଲାଏଣ୍ଟମାନଙ୍କ ପାଖରେ ପହଞ୍ଚେଇଛି, ସେମାନଙ୍କର ମୋ ଉପରେ ଭରସା ଚାଲିଯିବ। ଆଜି ମୁଁ ଯୋଉଠି ବି ପହଞ୍ଚିଛି, ବହୁତ ଷ୍ଟ୍ରଗଲ କରି ପହଞ୍ଚିଛି। ତମ ପାଇଁ ମୁଁ ମୋ ଲାଇଫ, ମୋ କ୍ୟାରିୟରକୁ କାହିଁକି ନଷ୍ଟ କରିଦେବି?
ଯଦି ତମେ କାମ କରିବ, ତାହେଲେ ତମକୁ ତମ ସ୍ୱାମୀକୁ ଭୁଲି ଯିବାକୁ ପଡ଼ିବ।
ବଟ୍ ଇଏ କ'ଣ କହୁଛନ୍ତି ଆପଣ? ଯାହାଙ୍କ ପାଇଁ ମୁଁ ଏସବୁ କରୁଛି, ମୁଁ ତାଙ୍କୁ ଭୁଲିଯିବି?
ଦେଖ ବନ୍ଦିତା, ତମେ ବର୍ତ୍ତମାନ କେତେ ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ହେବାକୁ ଯାଉଛ, ଯୋଉଥିପାଇଁ ତମକୁ ଏକା ବଞ୍ଚିବାକୁ ପଡ଼ିବ ବନ୍ଦିତା ହେଇ, ସନ୍ଧ୍ୟା ହେଇ, ଫ୍ୟାମିଲି ସହ ନୁହଁ।
କ୍ଷମା କରିବେ, ମୋତେ ଶୀଘ୍ର ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ।
ସିଓର, କିନ୍ତୁ ମୋତେ ସକାଳ ସୁଦ୍ଧା ଜଣେଇବ ତମେ ସନ୍ଧ୍ୟା ହେଇ ରହିବ ନା ବନ୍ଦିତା।
ଓକେ ପ୍ରତ୍ୟୁଷ ବାବୁ, ଆଜି ପାଇଁ ଏତିକି।
Thank you doctor. Sister, Sandhya ବାହାରେ ବସିଥିବେ, ଟିକେ ଡାକିଦେବେ?
ପ୍ରତ୍ୟୁଷ ବାବୁ, ଘରେ ରେଗୁଲାର ଏକ୍ସରସାଇଜ କଣ୍ଟିନ୍ୟୁ ହେବା ଦରକାର, so that particular vein active ହେବ ଆଉ ବୋନ୍ର ଜଏଣ୍ଟରେ ବି ଟିକେ ଶକ୍ତି ଆସିବ।
ବୁଝିଲି ଡକ୍ଟର।
ମ୍ୟାଡ଼ାମ୍ ତ ବାହାରେ ନାହାନ୍ତି।
ଥିବେ ସିଷ୍ଟର, ତମେ ଭଲ କି ଦେଖ, ସେଇଠି କୋଉଠି ଥିବେ।
ମୁଁ ସବୁଆଡ଼େ ଦେଖି ଆସିଲି, କୋଉଠି ବି ନାହାନ୍ତି।
ସନ୍ଧ୍ୟା ପୁଣି କୁଆଡ଼େ ଚାଲିଗଲେ? ଆଜି ମୋତେ ବହୁତ କଷ୍ଟ ହେଉଥିଲା ସନ୍ଧ୍ୟା। ମୁଁ ତମକୁ କହିଥିଲି କୁଆଡ଼େ ନ ଯିବା ପାଇଁ।
ପ୍ରତ୍ୟୁଷ କୁଆଡ଼େ ଚାଲିଗଲେ? ତା ମାନେ କ'ଣ ପ୍ରତ୍ୟୁଷଙ୍କ ଟ୍ରିଟମେଣ୍ଟ ସରିଗଲା? ତାହେଲେ ତ ସେ ମୋତେ ବହୁତ ଖୋଜିଥିବେ। ହେ ଭଗବାନ, ମୁଁ କ'ଣ କରିଦେଲି କେଜାଣି? ପ୍ରତ୍ୟୁଷ କ'ଣ ଭାବିଥିବେ? ସିଷ୍ଟର, ପ୍ରତ୍ୟୁଷଙ୍କ ଟ୍ରିଟମେଣ୍ଟ କେତେବେଳେ ସରିଲା?
ଟ୍ରିଟମେଣ୍ଟ ତ କେତେବେଳୁ ସରିଲାଣି।
ପ୍ରତ୍ୟୁଷ କୁଆଡ଼େ ଗଲେ କହିପାରିବ?
କହିପାରିବିନି, ସିଏ ତ ଆପଣଙ୍କୁ ଖୋଜୁଥିଲେ।
ପ୍ରତ୍ୟୁଷ, ତମେ କୁଆଡ଼େ ଚାଲିଗଲ ପ୍ରତ୍ୟୁଷ? ମୋ ଭୁଲ ପାଇଁ ମତେ ଦଣ୍ଡ ଦେଇଥାନ୍ତ, ନିଜେ ନିଜକୁ କାହିଁକି ଦଣ୍ଡ ଦେଲ ତମେ? କଣ ପାଇଁ? ପ୍ରତ୍ୟୁଷ, ତମେ ଠିକ ଅଛ ନା? ତମର କିଛି ହେଇନି ତ? ହେ ଭଗବାନ, ମୁଁ ତ ବହୁତ ଡରି ଯାଇଥିଲି ପ୍ରତ୍ୟୁଷ।
କ'ଣ ଭାବିଥିଲ, ମୁଁ ସେ ଝରକା ବାଟେ ଡେଇଁ ସୁଇସାଇଡ୍ କରିଦେଇଥିବି? ମୁଁ ତ ଏତେ ଅକର୍ମଣ୍ୟ ଯେ ସେ ଝରକା ବାଟେ ଡେଇଁ ସୁଇସାଇଡ୍ କରିବା ପାଇଁ ବି କାହାର ସାହାରା ଦରକାର। ମୋର ଅପାରଗତାର ୟାଠୁ ବଡ଼ ପ୍ରମାଣ ଆଉ କ'ଣ ଥାଇପାରେ?
ପ୍ଲିଜ୍ ପ୍ରତ୍ୟୁଷ, ସେମିତି କୁହନି।
ତମେ ହସ୍ପିଟାଲ ନଥିଲ, କୁଆଡ଼େ ଯାଇଥିଲ? ଆରେ ମୁଁ ତୁମକୁ ଏଠି ବହୁତ ସମୟ ଅପେକ୍ଷା କରିଛି।
କ'ଣ କହିବି ତମକୁ, କେମିତି କହିବି ମୁଁ କୁଆଡ଼େ ଯାଇଥିଲି? ଶୁଣିଲେ ହୁଏତ ତମେ ଆଉ ଏ ସନ୍ଧ୍ୟାକୁ ମୋଟେ ବିଶ୍ୱାସ କରିବନି। ଆକ୍ଚୁଆଲି ପ୍ରତ୍ୟୁଷ, ମୁଁ ଏ ପାଖକୁ ଗୋଟେ ଘର ଦେଖିବା ପାଇଁ ଯାଇଥିଲି। ଘର ମୋର ବହୁତ ପସନ୍ଦ ହେଇଛି, ଆମେ ସେଇଠି ଏକାଠି ରହିବା।
ଯଦି ତୁମେ କାମ କରିବ, ତାହେଲେ ତମକୁ ତମ ସ୍ୱାମୀକୁ ଭୁଲି ଯିବାକୁ ପଡ଼ିବ, ତମକୁ ଏକା ବଞ୍ଚିବାକୁ ପଡ଼ିବ ବନ୍ଦିତା ହେଇ, ସନ୍ଧ୍ୟା ହେଇ, ଫ୍ୟାମିଲି ସହ ନୁହଁ। କିନ୍ତୁ ମୋତେ ସକାଳ ସୁଦ୍ଧା ଜଣେଇବ ତମେ ସନ୍ଧ୍ୟା ହେଇ ରହିବ ନା ବନ୍ଦିତା।
ମତେ ତମ ପାଖରୁ କେହି ବି ଅଲଗା କରିପାରିବେନି ପ୍ରତ୍ୟୁଷ। ମୁଁ ତମକୁ ଛାଡ଼ି କେବେ ବି ବଞ୍ଚିପାରିବିନି। ଜୀବନ ଥିବା ଯେ ମୁଁ ତମ ପାଖେ ପାଖେ ରହିବି, କେବେ ବି ଅଲଗା ହେବିନି ତମଠୁ। ଦରକାର ପଡ଼ିଲେ ମୁଁ ମୋର ସବୁ କାମ ଛାଡ଼ିଦେବି।
ସନ୍ଧ୍ୟା, ତମେ ଏମିତି କାହିଁ କହୁଛ? କ'ଣ ହେଇଛି?
ଆରେ ମ୍ୟାଡ଼ାମ, ଆପଣ ଆସିଗଲେ? କୋଉଠି ଯାଇଥିଲେ? ପ୍ରତ୍ୟୁଷ ବାବୁ ଆପଣଙ୍କୁ ବହୁତ ଖୋଜିଲେଣି। ଏନିୱେ, ଆପଣଙ୍କୁ ଗୋଟେ କଥା କହିବାର ଅଛି ମ୍ୟାଡ଼ାମ। କାଲିଠାରୁ ପ୍ରତ୍ୟୁଷ ବାବୁଙ୍କର ନୂଆ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଉଛି, ଆଉ ସେଇଟା ପ୍ରତ୍ୟୁଷ ବାବୁଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ କ୍ରିଟିକାଲ ଫେଜ୍। ଏଇ ଟ୍ରିଟମେଣ୍ଟ ପରେ ପ୍ରତ୍ୟୁଷ ବାବୁ ନିଜ ଗୋଡ଼ରେ ପୁଣି ଥରେ ଚାଲିପାରିବେ। ହଁ, ଆଉ ଗୋଟେ କଥା, ଏ ଟ୍ରିଟମେଣ୍ଟ ଟିକେ କଷ୍ଟଲି ହେବ, ଷ୍ଟାର୍ଟିଂରୁ 3 ଲାକ୍ସ। ଏବେ ସମୟ ଅଛି ମ୍ୟାଡ଼ାମ, ଆପଣ କ୍ୟାସ୍ ଆରେଞ୍ଜ କରନ୍ତୁ।